ଆସନ୍ତୁ ଜାଣିବା କେଉଁ ମାସରେ ଜନ୍ମିତ ବ୍ୟକ୍ତିମାନେ ଅଧିକ ରୋମାଣ୍ଟିକ ହୋଇଥାନ୍ତି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଜନ୍ମ ମାସ ଓ ରାଶିରୁ ଜଣଙ୍କର ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ କିଛି ସୂଚନା ମିଳିଥାଏ। ତେବେ ଜୁଲାଇ ମାସରେ ଜନ୍ମିତ ବ୍ୟକ୍ତିଙ୍କ ପାଖରେ ରହିଛି କିଛି ବିଶେଷତ୍ୱ। ଏମାନେ ଅନ୍ୟମାନଙ୍କ ଠାରୁ ଟିକେ ଭିନ୍ନ, କାରଣ ଏମାନେ ଅଧିକ ରୋମାଣ୍ଟିକ ହୋଇଥାନ୍ତି। ତେବେ ଜୁଲାଇ ମାସରେ ଜନ୍ମ ନେଇଥିବା ବ୍ୟକ୍ତି ସବୁ କାମ କରିବାରେ ଆଗ୍ରହ ହୋଇଥାନ୍ତି ଏବଂ ନିଜେ ସବୁ ନିର୍ଣ୍ଣୟ ନେବାକୁ ପସନ୍ଦ କରନ୍ତି। ତେବେ ବେଳେବେଳେ ଅବଶ୍ୟ ଏମାନେ ସମସ୍ୟାର ସାମ୍ନା ମଧ୍ୟ କରିଥାନ୍ତି। ଏମାନେ ନିଜ ପରିବାରକୁ ପାଇ ଭାଗ୍ୟବାନ ବୋଲି ମନ କରିଥାନ୍ତି। ତେବେ ପରିବାର ଏମାନଙ୍କ ପାଇଁ ସବୁକିଛି। ପରିବାର ଏମାନଙ୍କର ଦୁର୍ବଳତା ହୋଇଥାଏ। ବେଳେବେଳେ ପରିବାରଠାରୁ ସୁରକ୍ଷା ମଧ୍ୟ ଚାହିଁଥାନ୍ତି। ତେବେ ଜୁଲାଇରେ ଜନ୍ମିତ ବ୍ୟକ୍ତିମାନେ ସାଧାରଣତଃ ଖର୍ଚ୍ଚି ହୋଇଥାନ୍ତି ଏବଂ ଖର୍ଚ୍ଚ କରିବା ସମୟରେ କିଛି ଚିନ୍ତା କରନ୍ତି ନାହିଁ, ପରେ ବେଳେବେଳେ ପଶ୍ଚାତାପ ମଧ୍ୟ କରିଥାନ୍ତି। ତେବେ ଜୁଲାଇ ମାସରେ ଜନ୍ମିତ ବ୍ୟକ୍ତିଙ୍କର ଇଏ ଥିଲା କିଛି ବ୍ୟକ୍ତିତ୍ୱ ବିଷୟରେ ସୂଚନା। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Body, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.